ଜ଼ିଲ୍ଲା ସ୍ତରୀୟ ଡମ୍ ସମାଜ ଦିଆଲ୍ ପରବ ପ୍ରସ୍ତୁତି ବୈଠକ 2024 ରାୟଗଡା ସ୍ଥିତ ରାଜଭବନ ହୋଟେଲ ଠାରେ ଜିଲ୍ଲାର ସମସ୍ତ ଡମ୍ ସମାଜର ବରିଷ୍ଠ କର୍ମକର୍ତ୍ତା ଏବଂ ବରିଷ୍ଠ ବୁଦ୍ଧିଜୀବୀ, ସମାଜସେବୀ ଓ ନାୟକ ଜଙ୍ଗଲା ମାଝୀ ସମେତ ଅନେକ ଯୁବ ସମାଜ ଉପସ୍ଥିତ ରହି ଆଗାମୀ 2024 ଦିଆଲ ପରବ ଭେଟଘାଟ ବିଷୟରେ ଆଲୋଚନା କରାଗଲା। ଏହି ସମାବେଶରେ ପ୍ରାୟ 2000 ଲୋକ ଯୋଗ ଦେବାରେ ଦେଖାଯାଇଥିଲା। ଏହି ବୈଠକଟି ରାୟଗଡା ଜିଲ୍ଲା ଡମ୍ ସମାଜ ସଭାପତି ଶ୍ରୀ ଧନରାମ ନାୟକ, ସମ୍ପାଦକ ଜନାର୍ଦ୍ଦନ ଗରଡ଼ା, କାର୍ଯ୍ୟକାରୀ ସଭାପତି ଭାଗୀରଥୀ ହାଲୱା, ଆଇନଜୀବୀ ରାମ ଗରଡ଼ା, ବିଶୁ କସଲା, ଶାନ୍ତନୁ ବାଗ, ଉପଦେଷ୍ଟା ତେଲି ନାୟକ, ମିଡିଆ ସଂଯୋଜକ ମଲେଶ କୌଶଲ୍ୟା ଓ ଅନେକ ସକ୍ରିୟ ଅଂଶ ଗ୍ରହଣ କରିଥିଲେ।
ମୋ ନାଁ ଜନାର୍ଦ୍ଦନ ଗରଡ଼ା। ମୁଁ ରାୟଗଡ଼ା ଜିଲ୍ଲା ଡମ୍ ସମାଜର ସାଧାରଣ ସମ୍ପାଦକ। ଆଜି 22 ତାରିଖ ସେପ୍ଟେମ୍ବରରେ ଆମେ ବସିଛୁ ଦିଆଲ ପରବ ଭେଟଘାଟର ପ୍ରସ୍ତୁତି ପାଇଁ। ଦିଆଲ ପରବ ହେଉଛି ଡମ୍ମାନଙ୍କର ଗୋଟେ ସାଂସ୍କୃତିକ ପରିଚୟ, ଡମ୍ମାନଙ୍କର ପରମ୍ପରା, ଭାଇଚାରାର ପର୍ବ ସେଇଟା। ତେଣୁ ସେଇଟା ଗୋଟେ ମାତ୍ର ଦିନ ଯେଉଁଟାକି ଡମ୍ମାନଙ୍କର ଏକତା ଆସେ ଆଉ ସମସ୍ତେ ମିଳିମିଶି ପୁରା ଏଣ୍ଟାୟାର ଡମ୍ ସମାଜ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଡମ୍ ଲୋକମାନେ ସେ ପର୍ବକୁ ମନାନ୍ତି। ତେଣୁ ରାୟଗଡ଼ା ଜିଲ୍ଲାରେ ଆମେ ଏ ଯେଉଁ ପ୍ରସ୍ତୁତି ବୈଠକ କରୁଛୁ ଦିଆଲ ପରବ ଭେଟଘାଟ ପାଇଁ, ଜିଲ୍ଲା ଯାକ ଡମ୍ ମାନେ ସବୁ ଗୋଟେ ଜାଗାରେ ଗୋଟେ ମଞ୍ଚରେ ରହିବୁ ଆମେ, ଆଉ ଗୋଟେ ମଞ୍ଚରେ ଆମେ ଆମର ପରମ୍ପରା ହିସାବରେ ଆମେ ଦୀପାବଳି ମନାଇବୁ। ଏବଂ ସନ୍ଦେଶ ଏଇଟା ଯେ ଆମକୁ ଯେଉଁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରାହେଇଛି ଡମ୍ମାନଙ୍କୁ, ଖାସ କରି ଏଜୁକେସନରେ କୁହନ୍ତୁ, ରାଜନୀତିରେ କୁହନ୍ତୁ, ଏନି ଗ୍ରାଉଣ୍ଡରେ ଯେଉଁ ଆମକୁ ଅଣଦେଖା କରାହେଇଛି, ତାକୁ କିଭଳି ଭାବରେ ଆମେ ସମସ୍ତେ ମିଳିମିଶି ଗୋଟେ ମଞ୍ଚରେ ଠିଆ ହେବା ଏବଂ ଏକତା ଦେଖାଇବା, ଆମର ଶକ୍ତି ପ୍ରଦର୍ଶନ କରିବା ଏବଂ ଆମେ ସରକାରଠାରୁ ବାର୍ଗେନିଂ କରି କେମିତି ଆମେ ଆମର ଅଧିକାର ହାସଲ କରିବା।
ମୋ ନାଁ ହେଉଛି ସୁଭାଷ ବିଡ଼ିଗା। ମୁଁ ଶିକ୍ଷକତା କରୁଛି ଆଉ ମୁଁ ଏ ଡମ୍ ସମାଜର ଗୋଟିଏ ଉପଦେଷ୍ଟା ସଭ୍ୟ। ଯେ ଏଇଟା ହେଉଛି ଆମର ପାରମ୍ପରିକ ପର୍ବ। ଆଜି ପ୍ରସ୍ତୁତି ବୈଠକ ଏଇଟା ଗୌତମ ବୁଦ୍ଧଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଛୁ। ଏଇ ଡମ୍ ସମାଜ ମାଧ୍ୟମରେ ଲୋକ ଯେତିକି ଆମେ ଗେଦରିଂ ହେବୁ, ଏ ଆମର ସାମ୍ବିଧାନିକ ଅଧିକାର ଛଡ଼େଇ ଆଣିବା ପାଇଁ ସରକାରଙ୍କ ଠାରେ ମଧ୍ୟ ଆମେ ଦାବି ରଖିବୁ। ତେଣୁ ଏ ଡମ୍ ସମାଜଟା ଗୋଟିଏ ମାଧ୍ୟମ। ଆ ଦ୍ୱାରା ଆମେ ଅନେକ ପ୍ରକାର ଆମର ସମସ୍ୟା ରହିଛି, ଏଜୁକେସନ୍, ଚାକିରି, ପିଲାଙ୍କର ହଷ୍ଟେଲ, ପ୍ରତ୍ୟେକ ସମସ୍ୟା ଆମେ ସରକାରଙ୍କ ଠାରୁ ଆଣିବା ପାଇଁ ଆମେ ଯୋଜନା କରୁଛୁ।
ମୋର ଧନୀରାମ ନାୟକ, ଡମ୍ ସମାଜର ସଭାପତି। 22/9/2024ରେ ଆଜି ଆଲୋଚନା ହେଇଥିଲା। ଆଜି ଆମର ଦିଆଲପୁର ଭେଟଘାଟ ପାଇଁ ଆଜି ବିଭିନ୍ନ ପଞ୍ଚାୟତର ଡାଙ୍ଗରାମାଝି ନାୟକକୁ ଡାକିକରି ଆମେ ଆଲୋଚନା କଲା। ନେକ୍ସଟ 2024ରେ କେମିତି ଆମେ ଆଲୋଚନା କରାହେବ, କେଉଁ ହିସାବରେ ନିଆହେବ, ସେ ଅନୁସାରେ ଆମେ ଆଲୋଚନା କରୁଛୁ।